କଳିଟା ହେଲାନି ଭଲ, ଜମଦାର ହେଲାନି। ମୁଁ ଚେଷ୍ଟା କଲି ଭିଡ଼ିଓଟା କରିବା ପାଇଁ, ଏ ଅଳ୍ପକରେ ତାଙ୍କର ସମାଧାନ ହେଇଗଲା, କଳି କଲେ। ନା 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 ନା, ଚାଖଣ୍ଡେ ଯା।
ଏଡ଼ିକିଟା ଅଛି।
ହଁ?
ଦେଖ ମାପ।
ହଁ, ଡବଲ ଭଙ୍ଗା ହେଇକି ଅଛି ଗଲା। ରାହୁଲ, ରାହୁଲ ରେ।
ୟେସ୍।
ଏଟା କ'ଣ କରିଛୁ ତୁ?
ପୁରା ଗଦେଇ ଦି।
ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ସୋଲାଖିଆ ବରଗଛଠୁ ଷ୍ଟାର୍ଟ କଲି ଭିଡ଼ିଓଟା। ଦେଖୁଥିବେ ଖରା, ପ୍ରବଳ ଖରା, ପ୍ରବଳ ଖରା ଦେଖୁଥିବେ। ହଁ, ଏଥରକ ମଷ୍ଟ ଛତା ଆଣିବାକୁ ହିଁ ପଡ଼ିବ, ଛତା ଆଣିବାକୁ ହିଁ ପଡ଼ିବ। କଳି ହେଉଛି ଆମର। କଳି ସରିଗଲା? କଳି ହେଉଛି ବୋଲି ମୁଁ ଭିଡ଼ିଓ କରୁଛି। କଳି ସରିଗଲା? କଳିଟା ହେଲାନି ଭଲ, ଜମଦାର ହେଲାନି। ମୁଁ ଚେଷ୍ଟା କଲି ଭିଡ଼ିଓଟା କରିବା ପାଇଁ, ଏ ଅଳ୍ପକରେ ତାଙ୍କର ସମାଧାନ ହେଇଗଲା, କଳି କଲେନି। ମୁଁ ଟିକେ କଳିର ଭିଡ଼ିଓ କରିଥାନ୍ତି।
আমরা কিন্তু আর অন্য দোকান ঘুরলামও না।
କଳି ଚାଲିଛି, କଳି କଳି ଚାଲୁଛି। ମୁଁ ଯେମିତି ଭିଡ଼ିଓ କରୁଛି ବନ୍ଦ କରିଦେଉଛନ୍ତି। ଗାୟତ୍ରୀ, କଟନରେ ଦେଖା ଶାଢ଼ୀ। ନା, ଗାୟତ୍ରୀ ନୁହଁ, ଜୁଲି ଦେଖିବୁ ଯା। ରାହୁଲ, ରାହୁଲ ରେ।
ୟେସ୍।
ଏଟା କ'ଣ କରିଛୁ ତୁ?
ପୁରା ଗଦେଇ ଦି।
କଷ୍ଟମରଟା ଦେଖିଲା, ଗଦେଇ ଦେଲା ପୁରା ନା?
ଗଦେଇ ଦେଲା ନା।
ଯା ଗଦେଇଲେ ହେଲେ ନେଇଛି, ମନଟା ଖୁସି, ନ ନେଇଥିଲେ ଆଉ ଖରାପ ଲାଗିଥାନ୍ତା।
ନେଇଛି ନେଇଛି। ଆସ ନଉ ନ ଦେଖିବା ଲୋକ ତ ଦେଖିବି।
ଦେଖ ଦେଖ, ରାହୁଲ ଦେଖେଇଲା ଶାଢ଼ୀ, ଗଦେଇଲା ସବୁ ଯାକ। ମୁଁ ଭାଙ୍ଗୁଛି, ବୟସ୍କ ଲୋକ ହେଲା, ଯାଇକି ସେଠି ବସିକିରି ମୋବାଇଲ କେଞ୍ଚିଲା।
କେତେଟା ପଡ଼ିଛି, କେତେଟା ପଡ଼ିଛି ମତେ।
ହଁ।
ମାତ୍ର ସିଙ୍ଗଲ ପିସ୍।
ମାନେ ଟୋଟାଲ ଏଗୁଡ଼ିକ ମୁଁ ସବୁ ଭାଙ୍ଗିକି ଥୋଇଛି, ଏଗୁଡ଼ିକ ଟୋଟାଲ ମୁଁ ଭାଙ୍ଗିକି ଥୋଇଛି। ଏଇଟାକୁ ଫେର ଏଇନେ ଭାଙ୍ଗୁଛି ହେଲା।
ମୁଁ ତ ଏକୁ କାଢି ଦଉଥିଲି, ସେ କେମିତି କଣ ହେଇଛି ମୁଁ ଜାଣିନି।
କେତେ ରୋଲ୍ ତାର ଦେଖ, ମାନେ ବୁଢ଼ୀ ମଣିଷଟା ବୋଲି ମୁଁ ମୋତେ ବେଶୀ ଖଟଉଛି ସେ। ହଁ, ମୋତେ ଅଧିକ ଭଲ ପାଏ ବୋଲି ସେ ଖଟଉଛି।
ଟିକେ ଅଧିକ ଭଲ ପାଏ।
ଚିନ୍ତା କର, ଯିଏ ଯାହାକୁ ଭଲ ପାଏ ସେ ତା ଉପରେ ଗାଳି କରେ, ଆଉ ଯିଏ ଯାହାକୁ ଭଲ ପାଏ ସେ ତାକୁ କାମ କରେଇ ମାରେ ମାରେ। ଏଇଭଳିଆ ଅବସ୍ଥା।
ସେଇଭଳି ଭଲ ପାଇବା ମୁଁ ତମକୁ ଭଲ ପାଏ।
ହଁ, ଆମର ଏଇ ଭଲ ପାଇବା ଦରକାର ନାହିଁ, ତୋ ଭଲ ପାଇବା ରଖ ମ।
ନା ନା, ମୁଁ ତମକୁ ବହୁତ ଭଲ ପାଏ ସତରେ।
ଗୋଡ଼ ଭାଙ୍ଗିଥିଲି, ଗୋଡ଼ ମୋର ଏଇ ଜାଗାରେ ଗୋଡ଼ ଭାଙ୍ଗିଥିଲା, ଏଇଠି ଏଇଠି ଏଇ ଚ୍ୟାନେଲ ଦିହରେ ଗୋଡ଼ଟା ପଶି ଯାଇଥିଲା।
ମୁଁ ସେଇଠୁ ଆଉ ସୂତା ପକଉନି, ଏଇଥିପାଇଁ ମୁଁ ସୂତା ପକଉନି।
ସେଟା 90 ସେଣ୍ଟିମିଟର, 90 ସେଣ୍ଟିମିଟର ବ୍ଲାଉଜ ପିସ୍। ତାପରେ ତୁମର ବହର ହେଉଛି 44। ଶାଢ଼ୀ ବହରଟି ବଡ଼, 36 ବହର ହେଇଥିଲେ ବହୁତ ଲୋକଙ୍କୁ ପାଇନଥାନ୍ତା। 90 ସେଣ୍ଟିମିଟର ପୁରା ସେଟା, ଆଉ ବହର ପୁରା 44। ନା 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 ନା, ଚାଖଣ୍ଡେ ଯା।
ଏଡ଼ିକିଟା ଅଛି।
ହଁ?
ଦେଖ ମାପ।
ହଁ, ଡବଲ ଭଙ୍ଗା ହେଇକି ଅଛି ଗଲା। ହଁ, ମିଛ ମିଛ।
ଏଡ଼ିକିଟା ଅଛି। ୟେସ୍।
ବାଟ ଛାଡ଼, ଦେଖ ନା, ତାର ସବୁ ଉଠିଗଲାଣି ଆଉ ହାଇ ଫ୍ରେଣ୍ଡସ୍।
ନା, କହିଦେଇକି ତାପରେ ଭଲ ଯଦି ମାନ୍ଦୁ।
ତାର ସବୁ ହଁ, କିଏ ମୁଁ ଭଲ ହେଇଛି, ଛୁଟି ନେଇଛି।
ବିକି ପାରୁନ ତମ ଘର।
ଇଏ ହେଉଛି ଘର ଭଙ୍ଗା।
ଘରୁ ନେଇଯାଅ।
ଓହୋ, ଚାଲ ଚାଲ ଚାଲ, ରୁଟିଟା ନେଇଯିବା। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ରୁଟିଟା ନେଇଯିବା, ତାପରେ ଘରକୁ ଯିବା। ତରକାରୀ ପତ୍ର କିଛି ନେବାକୁ ପଡ଼ିବନି, ସବୁ ଘରେ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ହେଇଗଲି ସୋଲାଖିଆ ବରଗଛ। ସୋଲାଖିଆ ବରଗଛ ହେଇଗଲି। ବର୍ତ୍ତମାନ ପାଇଁ ଦେଖୁଥିବେ ବହୁତ ଆମ ଓଡ଼ିଆ ଲୋକ, ବେଙ୍ଗଲୀ ଲୋକ ଟିକେ କମ୍ ଅଛନ୍ତି, ଓଡ଼ିଆ ଲୋକ। ଜଳଖିଆ ଦୋକାନ ଯେଉଁଠି ଦେଖିବ ଟିକେ ଟିକେ ଜଳଖିଆ ଦୋକାନ, ଯେଉଁଠି ଦେଖିବ ମାନେ ଜଳଖିଆ ଦୋକାନ। ଚାଲ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲି ବାଟ ଲୋକନାଥଙ୍କ ପାଖରେ। ଯାଇ ବାଣ ଫୁଟୁଛି, କ'ଣ ହେଉଛି କେଜାଣି।
ବାହାଘର ଫାହାଘର ହେଉଥିବ, ଯେଉଁଠିକି ଯାଉଛି ଖାଲି ମ୍ୟୁଜିକ୍ ମ୍ୟୁଜିକ୍। ସେଇ ସକାଶେ ମୋତେ ବାଟ ସାରା ବନ୍ଦ କରି କରିକି ଆସିବାକୁ ପଡ଼ୁଛି। ସବୁ ଜାଗାରେ ମ୍ୟୁଜିକ୍ ବାଜୁଛି। ଉଫ୍। ଯେଉଁଠି ଦେଖୁଛି ଖାଲି ମ୍ୟୁଜିକ୍ ବାଜୁଛି, ଆଉ କ'ଣ କରିବି? ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ନବା ଚିନି, ଚାହାପତି ଏଇସବୁ ନେବାକୁ ପଡ଼ିବ। ଚାଲ ଯିବା। ସିଧା ଯିବି, ଟିକେ ଚିନି ଆଣିବି, ଚାହାପତି ଆଣିବି, ଘରକୁ ଆସିବି। ମୋର ସରିଗଲାଣି। ଓହୋ, ନେଇକି ଆସିବି, ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ନେଇଗଲି ମୋ ଚିନି, ଚାହାପତି, ଆଉ ଯାଉଛି ଟିକେ ଅମୁଲଟା ଦେଖିବା ସେଠୁ ବୁଲୁ ପାଖରୁ, ଆମ ସାହିରେ ଯେଉଁ ଦୋକାନ, ବୁଲୁ ପାଖରୁ ନେବି। କାହିଁକିନା ମୁଁ ଯେଉଁଠି ଗଲି ଚିନି ଚାହାପତି ନେବାକୁ, ସେଠି ନଥିଲା ଅମୁଲ। ସେଇ ସକାଶେ ଏଇଠୁ ନେବାକୁ ପଡ଼ିବ। ଚାଲ। ବୁଲୁ, ଅମୁଲ ଦୁଇଟା ଦବଟି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଘରକୁ ଆସିଲି। ଘରକୁ ଆସିକିରି ବର୍ତ୍ତମାନ ଧୁଆ ଧୁଇ ହେଇଯାଇଛି, ପୁରା ଫ୍ରେଶ୍ ହେଇଯାଇଛି। ଆଉ ସାହିରେ ଜଣଙ୍କ ସାଙ୍ଗେ କଥା ହଉ ହଉ ବହୁତ ଲେଟ୍ ହେଇଗଲା ମୋର, ଘରକୁ ଲେଟ୍ରେ ଆସିଲି। ଆଉ ବର୍ତ୍ତମାନ ପାଇଁ ତ ମୋର ଚିନି ଫିନି ସବୁ ନେଇ ଆସିଛି, ଏଠି ଥୋଇ ଦେଇଛି, ଡବାରେ ପୂରେଇବି। ଓହୋ ହୋ, ତାଙ୍କ ଆୱାଜ ଏତେ ଜୋର ଆଉଛି, ମୁଁ ନିଜେ କଥା ନିଜେ ଶୁଭୁନି ମୋତେ, କ'ଣ କହିବି ବୋଲି ଠିକ୍ କରିପାରୁନି। ତ ଚାଲ ଟିକେ ଯିବା ବାହାରକୁ। ଘର ଫର ତ ସବୁ ଓଳେଇ ସାରିଲାଣି, ସବୁ କାମ ସାରିକିରି ମୁଁ ଆପଣମାନଙ୍କ ସାମ୍ନାକୁ ଆଇଛି, ଠିକ୍ ଅଛି। ଆଉ ଆଜି ଟିକେ ଇଚ୍ଛା, କାହିଁକି ମନେ ମନେ ଇଚ୍ଛାଟା ହେଉଥିଲା ଟିକେ ପ୍ରଭୁଙ୍କ ପାଖକୁ, ବଡ଼ ଦାଣ୍ଡକୁ ଟିକେ ଯାଆନ୍ତି, ବଡ଼ ଠାକୁରଙ୍କ ସାଙ୍ଗେ, ମାନେ ବଡ଼ ଠାକୁରଙ୍କୁ ଟିକେ ଦେଖିକି ଆସନ୍ତି, ମାନେ ପତିତ ପାବନ। ମୁଁ ତ ମନ୍ଦିର ଭିତରକୁ ବିଶେଷ ଯାଏନି, ବାହାରୁ ମୁଣ୍ଡିଆ ମାରିକି ଆସେ। ତ ଠିକ୍ ସେଇ ଭାବେ ମନେ ହେଉଥିଲା ଯେ ମୁଁ ପ୍ରଭୁଙ୍କୁ ଟିକେ ସେଇଠୁ ଦର୍ଶନ କରିକି ଆସନ୍ତି, କାରଣ ପତିତ ପାବନକୁ ଅନେଇଲେ ମୋତେ ତିନି ପ୍ରଭୁ ଦେଖା ଦିଅନ୍ତି, ମୁଁ ଦେଖିପାରେ, ନିଜ ଚକ୍ଷୁରେ ଦେଖିପାରେ ତାଙ୍କୁ। ଆଉ ତ ଭାବୁଥିଲି ଟିକେ ଦେଖା କରିକି ଦେଖିକି ଆସିବି, ଟିକେ ମୁଣ୍ଡିଆ ମାରିକି ଆସିବି, କିନ୍ତୁ ହେଲାନି। ଦେଖିବା କାଲି ଆଡ଼ିକି କ'ଣ ହେଉଛି। ଚାଲ ଯିବା। ଗଡ଼ରେଜଟା, ସରି, ଗଡ଼ରେଜ କହୁଛି, ତାଲା ଫିଟେଇକି ମୋ ଖାଇବା ଜିନିଷ ଆଣିକି ଏଠି ଥୋଇବି। ଏବେ ଖାଇବିନି, ପଛକୁ ହିଁ ଖାଇବି, କିନ୍ତୁ ଆଣିକି ଥୋଇଦେବି। ଏ ମା, ମୁଁ କ'ଣ ତାଲା ଦେଇନି? ହଁ, ଦେଇଛି ଦେଇଛି। ଚାଲ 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 ଚାଲ, ଆଉ କିଛି କହୁନି। ଆଜିର ଭିଡ଼ିଓଟା ଏଇଠି ଶେଷ କରିଦେଉଛି। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ। ଆଉ ମୁଁ ଯେଉଁ ସର୍ଟ ଭିଡ଼ିଓ ଗୁଡ଼ିକ ଛାଡ଼ୁଛି ସେଗୁଡ଼ାକ କେମିତି ଲାଗୁଛି ମୋତେ ତ ଏପର୍ଯ୍ୟନ୍ତ କେହି କିଛି ଜଣେଇଲେନି। ସର୍ଟ ଭିଡ଼ିଓ ଗୁଡ଼ିକ ବି କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ, ଠିକ୍ ଅଛି। ତ ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଫେରି ଆସି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଯେଉଁ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।